ଦ୍ୱିତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ପୃଥିବୀଠୁ 40,225 କିଲୋମିଟର ଦୂର କକ୍ଷପଥରେ ପହଞ୍ଚିଲା। ଆସନ୍ତା 10ରେ ତୃତୀୟ ଥ୍ରଷ୍ଟରକୁ କରାଯିବ ଚାଲୁ। ପୃଥିବୀର କକ୍ଷପଥରେ 16 ଦିନ ଧରି ସୂର୍ଯ୍ୟର ଗତିବିଧି ଉପରେ କରିବ ଅନୁଧ୍ୟାନ। ନବୀନ ନିବାସରେ ନେତାଙ୍କର ମେଳି। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କ ସହିତ ସଂଗଠନ ସମ୍ପର୍କରେ ଆଲୋଚନା କଲେ ଦଳର ସୁପ୍ରିମୋ। 2024ରେ ପଦଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସୁନାରୀଝୋଳ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ଖଣ୍ଡା ଏବଂ କାତିରେ ଉଭୟଙ୍କୁ ଆକ୍ରମଣ। ରାଜନୈତିକ ଶତ୍ରୁତା ଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ପୋଲିସର ଛାନଭିନ। ଆଜି ଗୁରୁ ଦିବସ। 75 ଜଣ ମନୋନୀତ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର ଦୁଇ ଜଣ ହେବେ ସମ୍ମାନିତ। ଭଲ ଶିକ୍ଷକଙ୍କର ଭୂମିକା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଚର୍ଚ୍ଚାରେ ଜଗତସିଂହପୁର ଆଦର୍ଶ ଶିକ୍ଷକ ସୁଭାଷ ରାଉତ। ନିମ୍ନମାନର ଖାଦ୍ୟ ପ୍ରଦାନ ଅଭିଯୋଗ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବରଗାଁ ସ୍କୁଲ 45 ଛାତ୍ର ଛାଡ଼ିଲେ ହଷ୍ଟେଲ। ପ୍ରଧାନ ଶିକ୍ଷକ ଏବଂ ରୋଷେୟାଙ୍କର ବ୍ୟବହାର କଷ୍ଟ ଦେଉଛି ବୋଲି କଲେ ଅଭିଯୋଗ। ଭଲ ପାଠ ପଢ଼ିବା ପାଇଁ କହିବା ପରେ ହଷ୍ଟେଲ ଛାଡ଼ିଥିବା ସଫେଇ ରଖିଲେ ସ୍କୁଲ କର୍ତ୍ତୃପକ୍ଷ। ସନ୍ଧ୍ୟା ହେଲେ ଭିଡ଼ ଚିନ୍ତା। ଟ୍ୱିନ୍ ସିଟିକୁ ଭାରିଯାନ ପ୍ରବେଶ ଉପରେ ଲାଗିଲା କଟକଣା। ସନ୍ଧ୍ୟା 5ଟାରୁ 7:30 ମଧ୍ୟରେ ମଙ୍ଗୁଳି ଓ ପିତାପଲ୍ଲୀ ଦେଇ ପ୍ରବେଶ କରିପାରିବନି ଛଅ ଚକିଆରୁ ଉର୍ଦ୍ଧ୍ୱ ଟ୍ରକ୍। ଜରୁରୀ ପରିସ୍ଥିତିରେ ନେବାକୁ ହେବ କମିଶନରେଟ୍ ପୋଲିସର ଅନୁମତି। ନବାଗତ ଦଳ ନେପାଳକୁ ସହଜରେ ହରାଇଲା ଭାରତ। ରୋହିତ ଶର୍ମା ଓ ଶୁଭମନ ଗିଲ୍ ଖେଳିଲେ ଅପରାଜିତ ଇନିଂସ। ଏସିଆ କପ୍ର ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ରବିବାର ପୁଣି ଭେଟିବ ପାକିସ୍ତାନକୁ।